ହ୍ୟାଲୋ ଆଜ୍ଞା, ନମସ୍କାର। ଆପଣମାନେ କେମିତି ଅଛନ୍ତି? ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବି ବହୁତ ଭଲ ଅଛି। ଏଇଟା ଆଜ୍ଞା ଫିଲ୍ମ ମାଧ୍ୟମରେ ଭିଡ଼ିଓଟେ ନୁହେଁ, ଠିକ୍ ଅଛି ନା? ତ ନିହାତି ମାତ୍ରାରେ ଭିଡ଼ିଓକୁ ଆଗେଇବା ପୂର୍ବରୁ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖୁଥିବେ, ବହୁତ ମୋଟିଭେସନ୍ ମିଳିବ ଲାଇଫ୍ରେ, ଠିକ୍ ଅଛି ନା? ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହୁଁଛି, ସେପ୍ଟେମ୍ବର 17 ବା 17 ସେପ୍ଟେମ୍ବର, ତ ନିହାତି ମାତ୍ରାରେ କାଲି ସନ୍ଧ୍ୟାବେଳେ ମୁଁ ଗୋଟେ ଭିଡ଼ିଓଟି ବନେଇଥିଲି, ଠିକ୍ ଅଛି ନା? ଆମର କର୍ମ ମୁଭିର ଟିଜରକୁ ମୁଁ ସ୍କୁପ୍ କରିଥିଲି। ମୋର କିଛି ବନ୍ଧୁମାନେ ସେଠାରେ ମାନେ ଟିମ୍ ହେଇକି ଆମେ କରିଥିଲୁ ଭଲସେ ଆଉଟପୁଟ୍ଟା କାଢ଼ିବା ପାଇଁ। ଠିକ୍ଠାକ୍ ବି ଆଉଟପୁଟ୍ଟା କାଢ଼ି ହେଇଛି। ଆଉ ତାକୁ ମାନେ ଦୀର୍ଘ 3 ଦିନ ପାଖାପାଖି ବିତି ଯାଇଥିଲା ଅପଲୋଡ଼ କରିକି। ରେସ୍ପନ୍ସ ଠିକ୍ଠାକ୍ ଥିଲା, ଏତେ ବି ମାତ୍ରାରେ ନଥିଲା। ବଟ୍ କାଲି ସନ୍ଧ୍ୟାବେଳେ ମୁଁ ଦେଖୁଛି ଆମର ଭ୍ୟୁଜ୍ ମାତ୍ରାଟା ବହୁତ ଗତି ମାତ୍ରାରେ ବଢ଼ି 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 ଚାଲିଛି, ଠିକ୍ ଅଛି ନା? ତାପରେ ଯେଉଁମାନେ ବି ଲୋକମାନେ ମାନେ ଦେଖୁଥିଲେ, କମେଣ୍ଟ ବି କରୁଥିଲେ ଯେ ଅନୁଭବ ଭାଇ ଏ ଭିଡ଼ିଓଟିକୁ ସେୟାର କରୁଛନ୍ତି, ଠିକ୍ଠାକ୍ ଅଛି, ଭିଡ଼ିଓଟି ଭଲ ଲାଗୁଛି, ସେୟାର କରୁଛନ୍ତି ଅନୁଭବ ଭାଇ। ତାପରେ ମୁଁ ଭାବିଲି ଅନୁଭବ ଭାଇ, ମୁଁ କିଛି ମାଇଣ୍ଡ କଲିନି ଆଜ୍ଞା, ଠିକ୍ ଅଛି ନା? ମୁଁ କିଛି ବି ସେ ବିଷୟରେ ଜାଣି ହିଁ ନଥିଲି। ମୁଁ ସେତେବେଳେ ଆମର ଏଠି ବସଷ୍ଟାଣ୍ଡକୁ ଯାଇଥିଲି, ଗୋଟେ ଜିନିଷଟା ପାର୍ସଲ୍ ଆସୁଥିଲା, ତାକୁ ଆଣିବା ପାଇଁ। ବଟ୍ ଆସିକି ଯେତେବେଳେ ମୁଁ ଘରେ ଟିକେ ମୋବାଇଲଟା ଦେଖୁଛି, ସ୍କ୍ରୋଲ୍ କରୁଛି ଯେ କେତେ ଭ୍ୟୁ ଯାଉଛି, କେତେ କି ସବୁ କିଛି ଚେକ୍ କରୁଛି ବେଳେ ୟୁଟ୍ୟୁବଟା କାଢ଼ିକି ଯେତେବେଳେ ସଡ଼ନଲି ମୁଁ ଦେଖିଲି, ସେତେବେଳେ ଅନୁଭବ ଭାଇ, ଠିକ୍ ନା, ତାଙ୍କର ଯେଉଁ ଅଫିସିଆଲ ଆମର ଯେଉଁ ପ୍ଲାଟଫର୍ମ ଅଛି ୟୁଟ୍ୟୁବରେ, ଠିକ୍ ଅଛି ନା, ତାଙ୍କର ଅଫିସିଆଲ ତାଙ୍କ ନିଜର ସ୍ୱତନ୍ତ୍ର ଗୋଟେ ୟୁଟ୍ୟୁବ୍ ଆକାଉଣ୍ଟ ଅଛି। ସେ ଆକାଉଣ୍ଟରେ ସେ କମ୍ୟୁନିଟିରେ ଆଜ୍ଞା ମୋର ପୋଷ୍ଟରକୁ ମୁଁ ଯେଉଁ ଥମ୍ବନେଲ୍ଟା ଦେଇଥିଲି, ତାକୁ ସେ ମେନସନ୍ କରିକି "Thank you very very so much, Mister Shankar" ଏମିତି କହିକି ମାନେ ବହୁତ କିଛି ଭାଇ ମୋଟିଭେଟ୍ କଲେ ଆଉ ନିଜର ଆଶୀର୍ବାଦର ହାତ ମୋ ଉପରେ ଦେଇଦେଲେ, ଠିକ୍ ଅଛି ନା? ମୁଁ ଭାଇଙ୍କୁ ଯେତେ ବି ଅଶେଷ ଅଶେଷ ଧନ୍ୟବାଦ ଯେତେ ବି ଦେଲେ ନା ଭାଇ, ବହୁତ କମ୍ ପଡ଼ିଯିବ। ମୁଁ ଆଜ୍ଞା ବହୁତ ମେହନତ କରେ, କେତେ ଖରାରେ କେତେ କୁଆଡ଼େ ଯାଇକି ଏମିତି ବହୁତ କିଛି ଭାଇ ମେହନତ କରିଛି। ଏ ବିଷୟରେ ଦିନେ ଗୋଟେ ଭିଡ଼ିଓଟେ ବନେଇବି ପୁରା ପ୍ରପରଲି। ସେ ବିଷୟରେ ଆଜି କଥା ହେବା ନାହିଁ, କାଲି ଏ ବିଷୟରେ କଥା ହେବା, ଠିକ୍ ଅଛି ନା? ତ ନିହାତି ମାତ୍ରାରେ ଭାଇ ଦେଖିକି ଲାଇକ୍ ଫାଇକ୍ ମାରିଥିବେ ଆଉ ତାଙ୍କର କମ୍ୟୁନିଟିରେ ଭାଇ ପୋଷ୍ଟ କରିଦେଇଛନ୍ତି, ମାନେ ସପୋର୍ଟ କରିବା ପାଇଁ, ନିହାତି ମାତ୍ରାରେ ସପୋର୍ଟ କରିବା ପାଇଁ ଭାଇ ତାଙ୍କର କମ୍ୟୁନିଟିରେ ପୋଷ୍ଟ କରିଦେଇଛନ୍ତି। ଭାଇ ତ ଦେଖନ୍ତୁ, ଭାଇ ଅନୁଭବ ଭାଇ ନିଜେ ସପୋର୍ଟ କରିବାର ହାତ ବଢ଼େଇ ଦେଲେ ବା ନିଜେ ସପୋର୍ଟ କରିଦେଲେ ଭାଇମାନେ। ତ ମୋର ଏତେ କଷ୍ଟ ପରିଶ୍ରମ ଦେଖିକି ଭାଇ ନିଜେ ମଧ୍ୟ ଖୁସି ହେଇକି ନିଜର ଆଶୀର୍ବାଦ ମୋ ଉପରେ ଦେଇଦେଲେ ବା ଆଶୀର୍ବାଦ ମୋତେ ଦେଇଦେଲେ, ମୁଁ କହିବା ପାଇଁ ଚାହେଁ, ଠିକ୍ ଅଛି ନା? ତ ଆପଣମାନେ ବି ପ୍ଲିଜ୍ ଆଶୀର୍ବାଦ ମୋତେ ଦିଅନ୍ତୁ। ଆପଣମାନଙ୍କର ସହଯୋଗ ସହମତି ମୋ ଉପରେ ସଦାସର୍ବଦା ରଖନ୍ତୁ। ଏମିତି ଆଶୀର୍ବାଦ, ଏମିତି ଭଲ ପାଇବା ବେଶୀରୁ ବେଶୀ ମାତ୍ରାକୁ ଦିଅନ୍ତୁ, କାହିଁକିନା ମୁଁ ଗୋଟେ ଆଜ୍ଞା ସକ୍ସେସଫୁଲ୍ ୟୁଟ୍ୟୁବର୍ ହେବା ପାଇଁ ଚାହୁଁଛି। କାହିଁକିନା ଦୀର୍ଘ 3 ବର୍ଷ ହେଇଗଲା ମୁଁ ଏହି ପ୍ଲାଟଫର୍ମରେ ଆଜ୍ଞା କାମ କରି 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 କରି, ଖରା, ବର୍ଷା, ଶୀତ ଯେତେ ବି ଋତୁ ଅଛି, ସବୁ ଋତୁରେ ସବୁ ମାନେ ଦୀର୍ଘ 3 ବର୍ଷରେ ସବୁ ମାସରେ ପ୍ରତ୍ୟେକ ଦିନରେ କିଛି ନା କିଛି ଅପଲୋଡ଼ କରୁଛି ଭିଡ଼ିଓ, ଠିକ୍ ଅଛି ନା? ବିଗତ 2 ବର୍ଷ ମୁଁ ମୋ ନିଜ ବିଷୟରେ ଭିଡ଼ିଓ ବନାଉଥିଲି, ଭିଡ଼ିଓ ବ୍ଲଗିଂ ହଉ କି ଏମିତି କିଛି କିଛି ଭିଡ଼ିଓ ବନାଉଥିଲି। ବଟ୍ ଗତ ବର୍ଷରୁ ମୁଁ ଫିଲ୍ମ ରିଲେଟେଡ଼୍ ଭିଡ଼ିଓ ବନାଉଛି। ଅରିନ୍ଦମ ଭାଇଙ୍କର ମୁଭି ଆସିଥିଲା, ଆମର ରାମ ମୁଭି ଆସିଥିଲା, ତାକୁ ବି ବହୁତ ଜୋରଦାର ସେ ପ୍ରମୋସନ୍ କଲି, ଠିକ୍ ଅଛି ନା? ବହୁତ ଭଲ ପାଇବା ମିଳିଲା ଭାଇ। ସେଇଟା ଦେଖିକି ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ଲାଗିଲା ଯେ ମୁଁ ଗୋଟିଏ ଲୋକମାନଙ୍କ ଭିତରେ ଏମିତି ଛାପ ଛାଡ଼ୁଛି ବା ଲୋକମାନଙ୍କ ଭିତରେ ଏମିତି ଗୋଟେ ରହିଯାଉଛି। ସେ ରହିବାଟା ହିଁ ବହୁତ ମୁସ୍କିଲ ଆଜିକାଲିକା ଦୁନିଆରେ, ବଟ୍ ମୋ ଦ୍ୱାରା ସେଟା ହେଇଯାଉଛି। ସେଥିପାଇଁ ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ତାପରେ କୁହୁଡ଼ି ମୁଭିକୁ ପ୍ରମୋସନ୍ କରିବା ପାଇଁ ଯାଇଥିଲି ରଜରେ, ସେହିପରି ସାଲାର ମୁଭିକୁ ବି ଯାଇଥିଲି। ତାପରେ ଏବେ ଇଭେନ୍ କର୍ମ ମୁଭିକୁ ବି ଯିବି। ତ ନିହାତି ମାତ୍ରାରେ ସବୁ ମୁଭିରେ ଯିବି ମୁଁ, ଠିକ୍ ଅଛି ନା? ମୋତେ ଏମିତି ଆଶୀର୍ବାଦ ପ୍ରଦାନ କରନ୍ତୁ ଆପଣମାନେ ଦର୍ଶକ ବନ୍ଧୁ। ଆପଣ ଚାହିଁବେ ତ ଏଇ ଜାଗାରୁ ନେଇକି କେଉଁ ଜାଗାରେ ଛାଡ଼ିବେ, ସେଟା ଆପଣମାନେ ହିଁ ଜାଣିଛନ୍ତି ବା ସ୍ୱୟଂ ଭଗବାନ ହିଁ ଜାଣିଛନ୍ତି। ମୁଁ ମୋର କର୍ମ କରିଚାଲିଛି। ମୋତେ ଧୀରେ ଧୀରେ ହେଉଛି, ହେଲେ ମୋତେ ମୋ କର୍ମର ଫଳ ଆଜ୍ଞା ମିଳୁଛି। ମୁଁ ଦିନେ ନା ଦିନେ କର୍ମ କରିଥିଲି, ଯାହାଫଳରେ ଦେଖନ୍ତୁ ଅନୁଭବ ଭାଇ ଗୋଟେ ସାନ ନାମ ନୁହେଁ ଆଜ୍ଞା, ଓଡ଼ିଶାରେ ଗୋଟେ ଛୋଟ ନାମ ନୁହେଁ ଅନୁଭବ ଭାଇ। ସେ ମୋର ଭିଡ଼ିଓକୁ ଦେଖିକି ତାଙ୍କର କମ୍ୟୁନିଟିରେ ମୋର ପୋଷ୍ଟରକୁ, ମୋ ଭିଡ଼ିଓକୁ ପ୍ରମୋସନ୍ କରିକି ମାନେ ସେୟାର କରୁଛନ୍ତି ଲୋକମାନଙ୍କ ଭିତରେ ତାଙ୍କର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ସେଇଟା ଭାଇ ବଡ଼ କଥା ମୋ ପାଇଁ। ତ ଅନୁଭବ ଭାଇ ଆଶୀର୍ବାଦ ଦେଇଦେଲେ, ଆପଣ ବି ମୋତେ ଆଶୀର୍ବାଦ ଦିଅନ୍ତୁ, ଆପଣ ବି ମୋତେ ସପୋର୍ଟ କରନ୍ତୁ, ଆପଣ ବି ମୋତେ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା ଏମିତିକି ଆହୁରି ବଡ଼ ଲେବୁଲରେ ମୁଁ ଭାଇ ଭିଡ଼ିଓ ବନେଇବି। ଅନୁଭବ ଭାଇ, ଅରିନ୍ଦମ ଭାଇ, ବାବୁସାନ ଭାଇଙ୍କର ଯେତେ ବି ମୁଭି ଆସିବ, ତାର ଟିଜର ଟ୍ରେଲରକୁ ନେଇକି ମୁଭିର ବି ଷ୍ଟୋରି ଭରିକି ଦେଖି ସାରିଲା ପରେ, ଠିକ୍ ଅଛି ନା, ମାନେ ଏମିତି ଗୋଟେ ଷ୍ଟୋରି ଭଲ ଭାବରେ କ୍ରିଏଟ୍ କରିକି ମୁଁ ସେଇଟାର ବି ଭିଡ଼ିଓ ବନେଇବା ପାଇଁ ଚାହୁଁଛି ଆଜ୍ଞା। ଗୋଟେ ଭଲ ଜାଗା ଗୋଟେ ଆପଣମାନଙ୍କ ଭିତରେ ବନେଇବା ପାଇଁ ଚାହୁଁଛି। ସେଇପାଇଁ ମୋତେ ସପୋର୍ଟ ମିଳୁଛି, ଭଲ ପାଇବା ମିଳୁଛି ଯେ ଭାଇ, ସେତିକି ଭଲ ପାଇବାରେ ମାନେ କି କୁହାଯିବ, ସେତିକି ଭଲ ପାଇବାରେ ଭାଇମାନେ କିଛି ହୋଇପାରୁନାହିଁ। ତ ନିହାତି ମାତ୍ରାରେ ଭଲ ପାଇବା ଟିକେ ଭଲସେ ଦିଅନ୍ତୁ, ମୋର ରିକ୍ୱେଷ୍ଟ ରହିଲା, ଠିକ୍ ଅଛି ନା? ବହୁତ ଲୋକ ବହୁତ କଥା କହିଥିଲେ, ବହୁତ ମାନେ ଦେଖନ୍ତୁ, ଫୁଲକୁ ତୋଳିବା ପାଇଁ ହେଲେ ଯଦି ଆପଣମାନେ ରାସ୍ତାକୁ ଯିବେ ନା, ତାହେଲେ କଣ୍ଟା ମାରିବା ପାଇଁ ପଡ଼େ। ଆଉ ବହୁତ କିଛି ରାସ୍ତା ବି ଥିବ, ବହୁତ କିଛି ଏମିତି ହେଲେ ବି ଆପଣମାନେ ସେଇ ଫୁଲକୁ ଫୋକସ୍ କରିକି ଫୁଲଟାକୁ ଆଣିବା ପାଇଁ ଯାଉଛନ୍ତି, ତ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ। ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ମୁଁ ବି ସେଇ ରାସ୍ତାରେ ଆଜ୍ଞା ଗତି କରୁଥିଲି, କରୁଛି ବି, ଏବେ ବି ନିଜର ସଂଘର୍ଷ ଜାରି ରଖିଛି ନିଜ ଲାଇଫ୍ରେ, ଠିକ୍ ଅଛି ନା? ତ କଥା କହିଲେ ବହୁତ କଥା ଅଛି, ପ୍ରପରଲି ଗୋଟେ ଭଲସେ ଭିଡ଼ିଓଟି ବନେଇବି, ଠିକ୍ ଅଛି ନା? ତ ଏ ଭିଡ଼ିଓଟି ବନେଇବାର ମେନ୍ କାରଣଟି ହେଲା ଯେ ଅନୁଭବ ଭାଇ ଆଶୀର୍ବାଦ ଦେଇଦେଲେ ବା ସପୋର୍ଟ କରିଦେଲେ। ତ ଭାଇମାନେ, ଆପଣମାନେ ବି ପ୍ଲିଜ୍ ସପୋର୍ଟ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର୍ ହେଇପାରେ, ଠିକ୍ ଅଛି ନା? ତ ଭିଡ଼ିଓକୁ କେମିତି ଲାଗିଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ଜାଣିଲେ ଆଜ୍ଞା ମୋଟିଭେଟ୍ ମିଳିବ ଯେ ଲୋକମାନେ ନିଜ କର୍ମର ହିଁ ଫଳ ପାଆନ୍ତି, କର୍ମ କରିଥିଲେ ଯାଇକି ହିଁ ଫଳ ପାଆନ୍ତି, ଠିକ୍ ଅଛି ନା? ମୋଟିଭେଟ୍ ମିଳିବ ଆଉ ଭଲ ବି ଲାଗିବ, ଠିକ୍ ଅଛି ନା? ତ ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜର ସପୋର୍ଟ ଦେଖାନ୍ତୁ ଆଜ୍ଞା, ନିଜର ଭଲ ପାଇବା ଦେଖନ୍ତୁ ଆଉ ନିଜର ଆଶୀର୍ବାଦ ମୋତେ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଦିଅନ୍ତୁ, ଠିକ୍ ଅଛି ନା? ତ ଟିଲ୍ କରେନ୍, ବାଏ ବାଏ।